ରାଜ୍ୟ ଆଇନଜୀବୀ ପରିଷଦ ଆହ୍ୱାନ କ୍ରମେ ଚଣ୍ଡିଖୋଲ କୋର୍ଟ ବାର ଆସୋସିଏସନ ପକ୍ଷରୁ କଲମ ଛାଡ଼ ଆନ୍ଦୋଳନରେ ସମସ୍ତ ଆଇନଜୀବୀ ଯୋଗଦେଇ କୋର୍ଟ କାର୍ଯ୍ୟରୁ ବିରତ ରହିଥିଲେ।
ନମସ୍କାର, ମୁଁ ଗାର୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ପ୍ରାରମ୍ଭରେ ବାର ଗୃହରେ ଆସୋସିଏସନର ସଭାପତି ଶ୍ରୀ ସୁରେଶ ଚନ୍ଦ୍ର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭାରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବା ପରେ ସମ୍ପାଦକ ଶ୍ରୀ ପ୍ରକାଶ କୁମାର ଦାସ ରାଜ୍ୟବ୍ୟାପୀ ଆଇନଜୀବୀ, ବରିଷ୍ଠ ଆଇନଜୀବୀ ତଥା ରାଜ୍ୟ ଆଇନଜୀବୀ ପରିଷଦର ମାନ୍ୟବର ସଭ୍ୟ ସ୍ୱର୍ଗତ ପୀତବାସ ପଣ୍ଡାଙ୍କ ନିର୍ମମ ହତ୍ୟାକାଣ୍ଡର ବିଚାର ବିଭାଗୀୟ ତଦନ୍ତ, ସମ୍ପୃକ୍ତ ଆସାମୀମାନଙ୍କୁ 48 ଘଣ୍ଟା ମଧ୍ୟରେ ଗିରଫ, ତ୍ୱରିତ ବିଚାର କରି ଆସାମୀମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯିବା, ସ୍ୱର୍ଗତଃ ପଣ୍ଡାଙ୍କ ପରିବାରକୁ 1 କୋଟି ଟଙ୍କାର କ୍ଷତିପୂରଣ ପ୍ରଦାନ ସହିତ ସମସ୍ତ ଆଇନଜୀବୀମାନଙ୍କ ପାଇଁ ଆଇନଜୀବୀ ସୁରକ୍ଷା ବିଲ୍ ପ୍ରଣୟନ କରିବା ସମ୍ପର୍କରେ ଅବଗତ କରାଇଥିଲେ।
ପଣ୍ଡା, ସଭାପତି, ଚଣ୍ଡିଖୋଲ କୋର୍ଟ ବାର ଆସୋସିଏସନ। ଆମର ଜଣେ ବରିଷ୍ଠ ଆଇନଜୀବୀ, ଯିଏ ବି ମଧ୍ୟ ଆମ କାଉନସିଲର ଜଣେ ସଭ୍ୟ ଏବଂ ଲୋକପ୍ରିୟ ଆଇନଜୀବୀ, ଯିଏ ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ସ୍ୱରୋତ୍ତୋଳନ କରୁଥିଲେ, ସେ ହେଉଛନ୍ତି ପୀତବାସ ପଣ୍ଡା। ତାଙ୍କ ଘର ହେଉଛି ଗଞ୍ଜାମ। ଗଞ୍ଜାମ ବାର ଆସୋସିଏସନର ସେ ମଧ୍ୟ ଜଣେ ବରିଷ୍ଠ ସଭ୍ୟ। ତେଣୁ ତାଙ୍କୁ ରାତିରେ ସୁଚିନ୍ତିତ ଭାବରେ ସୁପାରି କିଲାର ଲଗେଇକିରି ତାଙ୍କ ଉପରେ ଯେଉଁ ଗୁଳିକାଣ୍ଡ କଲେ, ତାକୁ ଆମେ ତୀବ୍ର ବିରୋଧ କରୁଛୁ ଏବଂ ସେ ଆସାମୀମାନଙ୍କୁ ଧରିବା ପାଇଁ ଆମେ ଦାବି କରୁଛୁ ଏବଂ ତାଙ୍କ ପରିବାରକୁ ଲକ୍ଷେ କୋଟିଏ ଟଙ୍କା ଦେବା ପାଇଁ ଆମେ ଆମ ସାରା ଭାରତବର୍ଷର ଆମର ଯେଉଁ ଭାରତ ଯେଉଁ ଅଲ୍ ଇଣ୍ଡିଆ କାଉନସିଲ୍ ମଧ୍ୟ ଦାବି କରିଛି। ଆମେ ମଧ୍ୟ ସେ ଦାବିକୁ ଦୋହରାଉଛୁ।
ଆପଣଙ୍କ କଲମ ଛାଡ଼
ପର୍ଯ୍ୟନ୍ତ ଆସାମୀମାନେ ଧରା ନ ଯାଇଛନ୍ତି ଏବଂ ତାଙ୍କ ପରିବାରକୁ କୋଟିଏ ଟଙ୍କା ନ ଦେଇଛନ୍ତି ଏବଂ ଆଇନ ସୁରକ୍ଷା, ଆଇନ ଓକିଲମାନଙ୍କ ପାଇଁ ଯଦି ନ ଆଣିଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।
আমার ଦାବି, ପୀତବାସ ପଣ୍ଡା ହତ୍ୟାକାରୀକୁ ସରକାର ତୁମେ ଗିରଫ କର। ପୀତବାସ ପଣ୍ଡା ହତ୍ୟାକାରୀକୁ ସରକାର ତୁରନ୍ତ ଗିରଫ କର। ଓକିଲ ଏକତା ଜିନ୍ଦାବାଦ। ଓକିଲ ଏକତା ଜିନ୍ଦାବାଦ।
ସଭ୍ୟ ସଭ୍ୟାମାନଙ୍କ ନିଷ୍ପତ୍ତି କ୍ରମେ ପ୍ରତୀକାତ୍ମକ ପ୍ରତିବାଦ ସ୍ୱରୂପ କୋର୍ଟ ପରିସରରୁ ଚଣ୍ଡିଖୋଲ ଛକ ପର୍ଯ୍ୟନ୍ତ ସ୍ୱର୍ଗତଃ ପୀତବାସ ପଣ୍ଡା ଅମର ରହେ ସହିତ ବିଭିନ୍ନ ଦାବିର ଧ୍ୱନି ଦେଇ ବଜାର ପରିକ୍ରମା କରିଥିଲେ।
ମୁଁ ହେଉଛି ଚଣ୍ଡିଖୋଲ କୋର୍ଟ ବାର ଆସୋସିଏସନର ଲାଇବ୍ରେରୀ ସମ୍ପାଦକ ଦୀନବନ୍ଧୁ ନାୟକ।
କ'ଣ କହିବେ?
ଏ ବିଷୟରେ ଆମର ଯେଉଁ ବରିଷ୍ଠ ଆଇନଜୀବୀ, ଯିଏ ଆମର ଥିଲେ ବାର କାଉନସିଲର ସଭ୍ୟ ପୀତବାସ ପଣ୍ଡା, ତାଙ୍କ ବିୟୋଗରେ ଆମେ ଆଜି ମର୍ମାହତ ଏବଂ ଆମେ ଏଠି ଦାବି କରୁଛୁ, ଯାହା ଦାବି କରାଯାଇଛି ଆମର ବାର କାଉନସିଲ ତରଫରୁ 1 କୋଟି ଟଙ୍କା ତାଙ୍କ ପରିବାରକୁ ଦିଆଯାଉ ଏବଂ ଓକିଲମାନେ ଆଜି ପୁରା ଅସୁରକ୍ଷିତ, ତେଣୁ କେମିତି ତାଙ୍କୁ ସୁରକ୍ଷିତ ପ୍ରଦାନ କରାଯିବ, ସେଥିପାଇଁ ଆମେ ସରକାର ଠାରେ ଦାବି କରୁଛୁ ଏବଂ ଆଗାମୀ ଦିନ ପାଇଁ ସରକାରଙ୍କ ପାଖରେ ଆମେ ଦାବି କରିବୁ ଏବଂ ଯଦି ଏହାର କିଛି ପ୍ରତିକାର କରା ନଯାଏ, ତାହେଲେ ଆଗକୁ ମଧ୍ୟ ଆନ୍ଦୋଳନ ତୀବ୍ରତର ହେବ।
ଆନ୍ଦୋଳନ ଆଜି ହେଇଛି ଏଇଥିପାଇଁ ଯେ ଆପଣ ଜାଣନ୍ତି, ବ୍ରହ୍ମପୁରର ଜଣେ ବରିଷ୍ଠ ଆଇନଜୀବୀ, ରାଜ୍ୟ ବାର କାଉନସିଲର ମାନନୀୟ ସଭ୍ୟ ପୀତାବାସ ପଣ୍ଡାଙ୍କର ହତ୍ୟାକାଣ୍ଡ, ଗୁଳି କରି ହତ୍ୟା କରିବା ପ୍ରତିବାଦରେ ସାରା ରାଜ୍ୟରେ ଓକିଲମାନେ ଆଜି କଲମ ଛାଡ଼ ଆନ୍ଦୋଳନ କରିଛନ୍ତି। ରାଜ୍ୟ ବାର କାଉନସିଲ ଏହାକୁ ଡାକରା ଦେଇଥିଲା। ତତ୍ସହିତ ଅଲ୍ ଇଣ୍ଡିଆ ବାର କାଉନସିଲ ବି ଏଥିରେ ସହମତି ପ୍ରକାଶ କରିଛି ଯେ ପୀତବାସ ପଣ୍ଡାଙ୍କ ନ୍ୟାୟ ଦେବା ପାଇଁ, ତାଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ, ଆଇନଜୀବୀମାନଙ୍କୁ ନ୍ୟାୟ ଦେବା ପାଇଁ ଇଏ ଗୋଟେ ପ୍ରତୀକାତ୍ମକ ଆନ୍ଦୋଳନ, କଲମଛାଡ଼ ଆନ୍ଦୋଳନ କରାଯାଇଛି। ଏଥିରେ ଦାବି କରାଯାଇଛି ଯେ ଯଥାଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରିବା, ପରିବାରର ସଦସ୍ୟଙ୍କୁ, ପରିବାରକୁ 1 ଲକ୍ଷ, 1 କୋଟି ଟଙ୍କା କ୍ଷତିପୂରଣ ଦେବା, ତତ୍ ସହିତ ଏହାକୁ ଶୀଘ୍ର ତଦନ୍ତ କରି ଆସାମୀକୁ ଗିରଫ, 48 ଘଣ୍ଟା ଭିତରେ ଗିରଫ କରି ତାକୁ କଠୋର ଦଣ୍ଡରେ ଦଣ୍ଡିତ କରିବା ଯାହାକୁ ମୃତ୍ୟୁଦଣ୍ଡ ଦଣ୍ଡିତ କରିବା ପାଇଁ ଦାବି କରାଯାଇଛି।
ଯଦି
ତା ବିଶେଷ କରି ଆଇନଜୀବୀମାନଙ୍କ ଯେଉଁ କାର୍ଯ୍ୟରତ ସମୟରେ ଯେଉଁ ଅସୁରକ୍ଷା ଯେଉଁ ଦେଖାଦେଉଛି, ସେଥିପାଇଁ ଯେଉଁ ସାରା ରାଜ୍ୟରେ, ସାରା ଭାରତବର୍ଷରେ ଆଇନଜୀବୀମାନେ ଯେଉଁ ଦାବି କରିଥିଲେ ଯେ ଗୋଟେ ସ୍ୱତନ୍ତ୍ର ଆଇନଜୀବୀ ସୁରକ୍ଷା ଆଇନ ପ୍ରଣୟନ କରିବା ପାଇଁ, ତା ପାଇଁ ଇଏ ଗୋଟେ ଦାବି କରାଯାଇଛି। ଆଜିର ପରିପ୍ରେକ୍ଷୀରେ ଦାବି କରାଯାଇଛି, ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ମାଧ୍ୟମରେ ଜଣାଇ ଦିଆଯାଇଛି। ତେଣୁ ଆକୁ ଆମ ଚଣ୍ଡିଖୋଲ ବାର ଆସୋସିଏସନ୍ ପକ୍ଷରୁ ସମସ୍ତ ଆଇନଜୀବୀମାନେ କଲମ ଛାଡ଼ କରିଛନ୍ତି। ଏ ଦାବିକି ବିଭିନ୍ନ ଗଣମାଧ୍ୟମ ସହିତ ସରକାରଙ୍କୁ ଜଣାଇ ଦିଆଯାଇଛି।
ଏହି କାର୍ଯ୍ୟକ୍ରମରେ ବାର୍ ଆସୋସିଏସନର ପୂର୍ବତନ ସଭାପତି ଶ୍ରୀ ଶରତ ଷଢ଼ଙ୍ଗୀ, ଦେବରାଜ ବେହେରା ଓ ଜନ ବେହେରା, ଉପସଭାପତି ରାମଚନ୍ଦ୍ର ତ୍ରିପାଠୀ, ପୂର୍ବତନ ସମ୍ପାଦକ ଉଦୟନାଥ ସାହୁ, ପୂର୍ବତନ ଉପସଭାପତି ପ୍ରେମାନନ୍ଦ ବେହେରା, ନିରଞ୍ଜନ ସାମଲ, ନଳିନୀକାନ୍ତ ମିଶ୍ର, ଶ୍ରୀକାନ୍ତ ବଳ, ଯୁଗ୍ମ ସମ୍ପାଦକ ଶିରୀଷ ସାମଲ, ପବିତ୍ର କର, କର୍ମକର୍ତ୍ତା ବୀରେନ ବିଶ୍ୱାଳ, ତରୁଣ ବିଶ୍ୱାଳ, ଦୀନବନ୍ଧୁ ନାୟକ, ଆଶିଷ ମହାପାତ୍ର, ପ୍ରିୟ ଗୋବିନ୍ଦ ଦାସ, ବେବିନା ଓଝା ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।